ସବୁ ସରିଯାଇଥିବା ଅସହାୟ ମାଟିଏ ଇଏ, ଦୁଃଖକୁ ପାଣି ଭଳି ପିଇ ଚାଲିଥିବା ଦୁଃଖିନୀଟିଏ ଇଏ। ଆଉ କିଛି ନାହିଁ, ସବୁ ତ ଭାଙ୍ଗି ମାଟିରେ ଲୋଟିଲାଣି। ହେଲେ ଝାଳ ବୁହାଇ ସବୁ ସମ୍ବଳ ଲଗାଇ ଘରଟିଏ କରିଥିବାରୁ ସେଇ ଭଙ୍ଗା ଉଜୁଡ଼ା ଘରକୁ ଚାହିଁ ରହି ଗୋରୁ ଗୁହାଳରେ ପର ବାରଣ୍ଡାରେ ଜୀବନ ଜିଇଁବାକୁ ପଡ଼ୁଛି। ନିଜର ଲୋକେ ବାଟ ଭାଙ୍ଗି ଚାଲିଯିବା ପରେ ସରକାରୀ ସହାୟତାକୁ ଚାହିଁ ଚାହିଁ ପର ଗୁହାଳ ବାରଣ୍ଡାରେ କେବଳ ଦିନ ଗଡ଼ାଇ ଚାଲିଛନ୍ତି କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତ କାପଡ଼ଗାଦି ଗାଁର ଦୁଲାରୀ ହେମ୍ବ୍ରମ। ବୟସ 75 ଟପିଲାଣି, ଚାଲିବାକୁ ଦେହ ଆଉ ଅନୁମତି ଦେଉନି। ସ୍ୱାମୀ ଗିରୀଶ ହେମ୍ବ୍ରମ ଆଜକୁ 20 ବର୍ଷ ପୂର୍ବରୁ ହାତ ଛାଡ଼ି ଆରପାରିକୁ ଚାଲିଯାଇଥିବା ବେଳେ ଗୋଟିଏ ବୋଲି ପୁଅ ସେ ବି ସ୍ୱାମୀ ଭଳି ଅଧା ବାଟରୁ ମାଆର ହାତ ଛାଡ଼ି ଆରପାରିକୁ ଚାଲିଯାଇଛି। ସ୍ୱାମୀ ସହିତ ମିଶି ସ୍ୱପ୍ନ ସଜାଡ଼ିଥିବା ମାଟିକାନ୍ଥ ଚାଳ ଛପର ଘର 6 ମାସରୁ ଅଧିକ ହେବ ଭାଙ୍ଗି ଭୂଇଁରେ ଲୋଟିଲାଣି। ସେଥିପାଇଁ ସମ୍ପର୍କୀୟ ପୁତୁରାର ଘର ବାରିପାଖ ବାରଣ୍ଡା ସାଜିଛି ତାଙ୍କର ଆଶ୍ରୟସ୍ଥଳ। ଯେଉଁଠି ଗୋରୁ ଛେଳି ବନ୍ଧାଯାଆନ୍ତି, ସେଇ ପିଣ୍ଡାରେ ଖଟିଆ ଉପରେ ପଡ଼ି ରହି ବିତୁଛି ତାଙ୍କ ଜୀବନ। ଯେଉଁ ଖଟିଆ ଉପରେ ବସି ପ୍ରତି ମୁହୂର୍ତ୍ତରେ ଉଜୁଡ଼ି ଯାଇଥିବା ସ୍ୱପ୍ନକୁ ସେଇ ଭଙ୍ଗା ଘର ଭିତରୁ ଖୋଜିବାକୁ ସେ ଯେମିତି ଚେଷ୍ଟା କରୁଛନ୍ତି। ସମ୍ବଳ କହିଲେ ଗୋରୁ ଗୁହାଳରେ ପଡ଼ିଥିବା ଖଟିଆ, ଖଣ୍ଡେ ଦୁଇ ଖଣ୍ଡ ସାତସିଆଁ ଲୁଗା, ବେଲା ତାଟିଆ ଏବଂ ତା ସାଙ୍ଗକୁ ଟିଣ ବାକ୍ସଟିଏ। ବାସ୍ ଏତିକି ଧରି କି ବର୍ଷା କି ଶୀତ କି ଖରା ଏଇ ଗୁହାଳର ବାରଣ୍ଡାରେ ଜୀବନ ବିତାଉଛନ୍ତି ଦୁଲାରୀ। ସମ୍ପର୍କୀୟ ପୁତୁରା ଏବଂ ସାହି ପଡ଼ିଶା କିଏ କ'ଣ ଦି ମୁଠା ଖାଇବାକୁ ଦେଲେ ତାଙ୍କ ପେଟ ପୁରୁଛି, ନଚେତ୍ ଅଧା ଦିନ ଉପାସ।
ଏଠି କାହିଁ ରହୁଛ ପିଣ୍ଡାରେ?
ଆଉ କିଆଡ଼େ ରହିବ? ଆଉ କିଆଡ଼େ ରହିବୁ? ଆଉ
ଘର ନାହିଁ?
ଘର ତ ଭାଙ୍ଗି ଯାଇଛି। ଆଉ
ଆମର ଘର ମିଳିନି?
ମିଳୁ କାହିଁ, ମିଳୁନାହିଁ ତ। ଆଉ ଆମେ ତ କହୁଥିଲୁ ଘର ମିଳିବା କଥା, କାହିଁ ତ ଦଉନାହାନ୍ତି ଘର। ଆଉ କ'ଣ କରିବୁ? ଆଉ ଏ ପରା ଚାଲିପାରୁନାହିଁ, ଗୋଡ଼ ଆଉ କଙ୍କାଳ ଖାଉଛି।
ଭତ୍ତା ପାଉଛ କିଏ?
ଭତ୍ତା ତ ଯାଇପାରୁନି ଆଣିତେ, ଆଉ କ'ଣ କରିବି?
ଚାଲିବାକୁ ଦେହରେ ଜୋ ନଥିବା ବେଳେ ଦୁଇ ଖଣ୍ଡ ବାଡ଼ି ହିଁ ସାହା ଭରସା। ସରକାରୀ ଯୋଜନାରେ ଘରଟିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ତାହା ଏଯାଏଁ ମିଳିପାରିନାହିଁ। ସେହିପରି ଭତ୍ତା ଟଙ୍କା ବ୍ୟାଙ୍କ ଖାତାରେ ଥିବାବେଳେ ତାହା ମଧ୍ୟ ସେ ଉଠାଇ ପାରୁନାହାନ୍ତି। ରାସନ କାର୍ଡ଼ରେ କେବଳ ଚାଉଳ ଗଣ୍ଡାକ ମିଳୁଛି।
ତାଙ୍କର ମରି ମୁରା ଯାଇଛନ୍ତି ଆଗରୁ, ମାନେ ବହୁତ 5-6 ବର୍ଷ 7 ଆଗରୁ ଦାଦା ମରିଯାଇଛି। ପିଣ୍ଡାର ଶୋଉଛି, କ'ଣ କରିବ ତାର, ଶୋଉଛି ଆଉ ଖାଇବା ପାଇଁ ଆମେ ଯେତେବେଳେ ଦେଉଛେ ଅଳ୍ପ ଦୁଇଟା ଖାଇକି ରହୁଛି ବୁଢ଼ୀ, ଆଉ କ'ଣ କରିବ ତାର।
ଘରଟା ଟିକେ କରିଥିଲେ ହୁଅନ୍ତା, ତାପରେ ଏଇ ପଇସା ପତ୍ର ଆସୁନି, ସେଇଟା ତାର ହେଇଥିଲେ ହୁଅନ୍ତା। ଆଉ ସେଇଟା ବୁଢ଼ୀ ଲୋକ, ଆଉ ଯେତେ ନା ତାର ତେଲଟା ଦୁନିଆଟା ତାର ଦରକାର ହେବ, ସେଇ ଅନୁସାରେ ତାର କିଛି ଆସୁନାହିଁ। ଆଉ ଆମକୁ କହୁ ଯେ ଟିକେ ତେଲ ଫେଲ ନାହିଁ, ଟିକେ ଆଗେ ଆଣି ଆଣି ଦିଅନା। ଆଉ ଯେତେବେଳେ ଆମ ପାଖରେ ପଇସା ଥାଇ ଥାଇ ଟିକେ ଆଣି ଆଣି ଦେଇଦିଏ, ଆଉ ସାବୁନ ଫାବୁନ ଏଇଭଳିଆ। ଆଉ
ଦିନ ଥିଲା ହସ ଖୁସିରେ ଜୀବନ ବିତୁଥିଲା, କିନ୍ତୁ ଏବେ ଗାଈ ଗୁହାଳ ସହିତ ଜୀବନ ବିତାଇବାକୁ ପଡ଼ୁଛି ଏ 80 ବର୍ଷ ବୃଦ୍ଧା ମାଆଙ୍କୁ। ଯେଉଁ ଘରଟି ନିଜେ ବନେଇଥିଲେ ସେ ଘର ମଧ୍ୟ ବର୍ତ୍ତମାନ ମାଟିରେ ମିଶିବାକୁ ବସିଲାଣି। ସେ ଘର ରହିବା ଉପଯୋଗୀ ନାହିଁ।
ସରକାରୀ ପ୍ରଚାର ପ୍ରସାର ଚାଲିଛି, ହେଲେ ବୃଦ୍ଧା ଦୁଲାରୀଙ୍କ ପାଖରେ ସେ କେତେ ପହଞ୍ଚିଛି ତାହା ଆପଣମାନେ ଦେଖୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୃଦ୍ଧା ଦୁଲାରୀଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦୁଲାରୀ ହେମ୍ବ୍ରମ, ଗ୍ରାମ କାପଡ଼ଗାଦି, ପଞ୍ଚାୟତ ଜାମବଣୀ, ବ୍ଲକ କପ୍ତିପଦା, ଜିଲ୍ଲା ମୟୂରଭଞ୍ଜ। ଯୋଗାଯୋଗ ନମ୍ବର 9853236903। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9853236903।